ନାରା ଦେଉଥିବା ସରକାର ଗରିବଙ୍କ ପାଇଁ ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, ମାତ୍ର କିଛି ଠକ ଠିକାଦାରଙ୍କ ପାଇଁ ଆଜି ବି ଅବହେଳିତ ଅବସ୍ଥାରେ ମୌଳିକ ସୁବିଧା। ଗାଁରେ ନାହିଁ ଭଲ ରାସ୍ତା, ମାତ୍ର କାଗଜପତ୍ରରେ ରାସ୍ତା ନିର୍ମାଣର ପ୍ରମାଣ ରହିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆତରସିଂ ଠାରୁ କେରେ ଗ୍ରାମକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କର ତାବରଡ଼ାଠାରୁ ରେଗେଡ଼ିଗୁମା ଛକ ଓ ରେଗେଡ଼ିଗୁମା ଠାରୁ କେରେ ଏବଂ କେରେ ଗ୍ରାମଠାରୁ ଆତରସିଂ ଗ୍ରାମ ଯାଏଁ ସଂଯୋଗ କରିଥିବା ପ୍ରଧାନମନ୍ତ୍ରୀ ସଡ଼କର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ମାତ୍ର 4-5 ଦିନ ତଳେ ନୂତନ ସଡ଼କ ନିର୍ମାଣ ହୋଇଥିବା ବେଳେ ରାସ୍ତାରୁ ପିଚୁ ଏବଂ ଚିପ୍ସ ଉଠିବାରେ ଲାଗିଛି। ଏପରିକି ରାସ୍ତାରେ ଚାଲିକି ଗଲେ ସୁଦ୍ଧା ପିଚୁ ଉଠୁଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ସୁପରଭାଇଜରଙ୍କୁ ଅବଗତ କରାଇଥିଲେ ସୁଦ୍ଧା ସେ ଲୋକଙ୍କୁ ନାଲି ଆଖି ଦେଖାଇ ଭୟଭୀତ କରିବାରେ ଲାଗିଛି। ଏପରିକି ଅସଭ୍ୟ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ବୀରେନ୍ଦ୍ର ମଣ୍ଡଳ, ମିସାଇଲ ମଣ୍ଡଳ ଓ ଇସ୍ ମଣ୍ଡଳ।
ଏକତ୍ରିତ ହେବାର ମୁଖ୍ୟ କାରଣ ହେଲା, ଏଇ ଗାଁରେ ପାଇଁ ଗୋଟେ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆସିଛି, କିନ୍ତୁ ତାହିଁରେ ନିମ୍ନମାନର କାମ ହେଉଛି। ଦେଖନ୍ତୁ ଆପଣ, ମଣିଷ ଚାଲିଲେ ଏହି ରାସ୍ତା ଉପରେ ଧୂଳି ଉଠୁଛି, ଯଦି ଗାଡ଼ି ଚାଲିବ ତା ଉପରେ କ'ଣ ହେବ, ତାର ଅବସ୍ଥା ବହୁତ। ତେଣୁକରି ଆମେ ଆଜି ଏଇଠି ଏକତ୍ରିତ ହେଉଛୁ, ସରକାରଙ୍କୁ ଜଣାଉଛୁ ଯେପରି ଏଇ ନିମ୍ନମାନର କାମକୁ ଛାଡ଼ିକି ଉନ୍ନତ ଧରଣର କାର୍ଯ୍ୟ କରିବେ।
ଗାଁର ରାସ୍ତା ଅତ୍ୟନ୍ତ ଶୋଚନୀୟ ହେଇକି ପଡ଼ିଛି ଆଜ୍ଞା। ଏବେ 4 ଦିନ ହେଲା ରାସ୍ତା କାମ କରୁଥିଲେ, କିନ୍ତୁ ପିଚୁ ବାହାରି ପଡ଼ୁଛି ଆଜ୍ଞା। ଯିଏ କାମ କରୁଛନ୍ତି ସୁପରଭାଇଜର, ତାଙ୍କୁ ଜଣାଇଲେ ମଧ୍ୟ ସେ ମାନେ ଆମ କଥା କିଛି ରକ୍ଷା କରିପାରୁନାହାନ୍ତି ଆଜ୍ଞା।
ହେବା କାରଣ ହେଉଛି, ଏଇ ରାସ୍ତାଟା 4 ଦିନ ହେଲା ପିଚୁ ପଡ଼ିଅଛି, କିନ୍ତୁ ଏଇ ରାସ୍ତାରେ ଚାଲିଲେ ସବୁ ଧୂଳି ହେଉଛି, ଏ ପିଚୁ ଯାକ ସବୁ ବାହାରି ପଡ଼ୁଅଛି। ଆଉ ମଣିଷ ଯଦି ଚାଲୁଛି, ଧୂଳି ଏତେ ଉଠୁଛି ବୋଲେ ଗାଡ଼ି ଚାଲିଲେ ତ କେତେ ଧୂଳି ଉଠିବ। ଆପଣମାନେ ଚାଲିଲା ବେଳେ ଆଉ ପଠରେ ଦେଖୁଥିବେ।
ସେପଟେ ଉକ୍ତ ରାସ୍ତାର ସମସ୍ୟା ନେଇ ସହକାରୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ, ଉକ୍ତ ରାସ୍ତାର ସମୟ ସୀମା 5 ବର୍ଷ, ତଥାପି ମୁଁ ସେହି ରାସ୍ତାକୁ ଯାଇ ଏହାର ଯାଞ୍ଚ କରିବି ଏବଂ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲେ ତାହାକୁ ପୁନଃ ନିର୍ମାଣ କରିବା ଲାଗି ନିର୍ଦ୍ଦେଶ ଦେବି ବୋଲି ସେ ସୂଚନା ଦେଇଥିଲେ।
ଏଇ ଗାଳି ଗୁଲଜ ବିଷୟରେ ତ ମୁଁ କିଛି ଜାଣିନାହିଁ, କିନ୍ତୁ ବର୍ତ୍ତମାନ ଯାହା ମୁଁ ତ ବର୍ତ୍ତମାନ ସାଇଟ୍ରେ ଅଛି, ଇନ୍ସପେକ୍ସନ୍ କରୁଛି ମଧ୍ୟ। ଯାହା କିଛି ବି ଅଭିଯୋଗ ଅଛି ଲୋକମାନଙ୍କର, ସେ ବିଷୟରେ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ଆଉ ଯାହା ଏକ୍ସଟ୍ରା ୱାଇଡ଼ନିଂ ଦରକାର ପଡ଼ୁଛି କି କ'ଣ ଖରାପ ଅଛି, ତା ମରାମତି କରାଯିବ। ଆଉ ଏ ତ PMGSY road, 5 ବର୍ଷ ତାଙ୍କର ମେଣ୍ଟେନାନ୍ସ ବି ରହୁଛି, କିନ୍ତୁ ବର୍ତ୍ତମାନ ତ ଅନଗୋଇଂ ଷ୍ଟେଜ୍ରେ ଅଛି, ମାନେ ବର୍ତ୍ତମାନ ରୋଡ଼ ଚାଲିଛି। ଯାହା ଯାହା ବି ବର୍ତ୍ତମାନ ଅଛି, ଆମେ ଲୋକଙ୍କ ପାଇଁ କାମ କରିବା ପାଇଁ ଅଛୁ। ଯାହା ଯାହା ବି ଅଭିଯୋଗ ଅଛି, ଆମେ ତାକୁ ନିଶ୍ଚିତ ରୂପେ ପୂରଣ କରିବୁ।
ଗଜପତି ଜିଲ୍ଲା ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।